ସୁବର୍ଣ୍ଣପୁର ଜିଲ୍ଲାପରିବହନ ବିଭାଗ ତରଫରୁ ଡୁଙ୍ଗୁରିପାଲି ଠାରେ କ୍ୟାମ୍ପ। 31/8/2024 ତାରିଖ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଠାରେ ପରିବହନ ବିଭାଗ ତରଫରୁ କ୍ୟାମ୍ପ କରାଯାଇଥିଲା। ଏଥିରେ ପରିବହନ ଅଧିକାରୀ ଜେନାବାବୁ ଗାଡ଼ି ମାଲିକଙ୍କ ସୁବିଧା ପାଇଁ ସରକାର ଯାହା ସବୁ ନିଷ୍ପତ୍ତି ନେଇଛନ୍ତି ଓ ଲୋକ ଗାଡ଼ି ମାଲିକମାନଙ୍କୁ ସୂଚନା ଦେଇଛନ୍ତି, ଏନେଇ ଆସନ୍ତୁ ଶୁଣିବା।
ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏବଂ ଏଠାରେ ଉପସ୍ଥିତ ଥିବା ସବୁ ଗାଡ଼ି ମାଲିକମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଡୁଙ୍ଗୁରିପାଲି ଟ୍ରକ୍ ଆସୋସିଏସନଙ୍କର ପୌରୋହିତ୍ୟରେ ଯେଉଁ ଶିବିର କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ତାର ଅସଲ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆପଣଙ୍କର 31/3/22 ପର୍ଯ୍ୟନ୍ତ କୌଣସି ଗାଡ଼ିର, ବର୍ତ୍ତମାନ ଯେକୌଣସି ଗାଡ଼ିର ଟିକସ ପଇଠ କରିନାହାନ୍ତି, ସେମାନଙ୍କୁ ଆପଣଙ୍କର ଟ୍ୟାକ୍ସ ଏବଂ ପେନାଲିଟି ଛାଡ଼ କରାଯିବ। ଇଏ ହେଲା ପ୍ରଥମ କଥା। ତା ପରଠାରୁ ବର୍ତ୍ତମାନ ଆପଣଙ୍କର 1/4/22 ଠାରୁ ଅଦ୍ୟାବଧି ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କୁ ଯେତିକି ଟ୍ୟାକ୍ସ ବର୍ତ୍ତମାନ ତାଙ୍କର, ଧରନ୍ତୁ ଗୋଟେ ଉଦାହରଣ ନିଆଯାଉଛି, ଗୋଟେ ଟ୍ରାକ୍ଟର, ତାର ବର୍ତ୍ତମାନ 3360 ଟଙ୍କା ଦେଲା କିଣି ତାର ଲାଇଫ ଟାଇମ୍ ଅର୍ଥାତ 15 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ବର୍ତ୍ତମାନ ଟ୍ୟାକ୍ସ ପେନାଲିଟି ପଡ଼ିବ ନାହିଁ। ଯଦି ଗୋଟିଏ ଗାଡ଼ିର ମାଲିକ ସେ ଗାଡ଼ିକି ଆଉ ଚଲାଉନାହାନ୍ତି ଓ କବାଡ଼ିଆକୁ ବର୍ତ୍ତମାନ ଦେଇ ଦେଇଛନ୍ତି, ତାହେଲେ ତାଙ୍କର ଟ୍ୟାକ୍ସ ପେନାଲିଟି ବି ଆମ ଖାତାରେ ବର୍ତ୍ତମାନ ଆରଟିଓଙ୍କ ଖାତାରେ ବି ବଢିକି ରହୁଛି। ତାଙ୍କୁ ଟ୍ୟାକ୍ସ ପେନାଲିଟି ପାଇଁ ବାରମ୍ବାର ରସିଦ ଦିଆଯାଉଛି। ସେମାନେ ଏଇଠୁ ଆମଠାରୁ ଗୋଟେ ନିର୍ଦ୍ଧାରିତ ଫର୍ମ ନେଇ ତାକୁ କୋର୍ଟରେ ଆଫିଡେଭିଟ୍ କରି ଯେ ମୁଁ କବାଡ଼ିଆକୁ ପ୍ରକୃତରେ ଗାଡ଼ି ଦେଇ ଦେଇଛି, ମୁଁ ଆଉ ଏ ଗାଡ଼ି ଚଲାଉନାହିଁ, ତାହେଲେ ତାଙ୍କୁ ବି ବର୍ତ୍ତମାନ ସ୍କ୍ରାପ ପଲିସି ଅନୁସାରେ ସବୁ ଟିକସ ଏବଂ ପେନାଲ୍ଟି ବି ଛାଡ଼ କରାଯିବ। ଏଇଟାର ପ୍ରଚାର ପ୍ରସାର ପାଇଁ ପରିବହନ ବିଭାଗ ପ୍ରତ୍ୟେକ ଗାଡ଼ିବାଲାଙ୍କୁ ସୁବିଧା ପାଇଁ ଏଇ ବ୍ୟବସ୍ଥା କରିଛନ୍ତି। ଏଇଟା ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 2024 ପର୍ଯ୍ୟନ୍ତ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତି ମାସରେ ତିନି ଚାରିଟି କ୍ୟାମ୍ପ ଆମେ କରିକି, ପ୍ରତି ବ୍ଲକ ୱାଇଜ କ୍ୟାମ୍ପ କରିକି ଏଇ ସୁବିଧା କେମିତି ଗାଡ଼ି ମାଲିକମାନେ ଉପଲବ୍ଧ ହେବେ, ଆମେ ତାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଡୁଙ୍ଗୁରିପାଲିରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।